ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକରେ ମାତିଛନ୍ତି ବାଲି ମାଫିଆ। ଜିଲ୍ଲା ପ୍ରଶାସନ ତରଫରୁ କିଛି ମାସ ପୂର୍ବରୁ ଚଢ଼ାଉ କରି ଜରିମାନା ଆଦାୟ ହୋଇଥିଲା। ହେଲେ ଯଥା ପୂର୍ବ ତଥା ପରଂ ପରି ଏବେ ପୁଣି ଅଙ୍ଗ ନଦୀ ପଠାରୁ ବେଧଡକ ଚାଲିଛି ବାଲି ଚୋରା ଚାଲାଣ। ଲକ୍ଷ ଲକ୍ଷ ଟଙ୍କା ରାଜସ୍ୱ ହରାଉଛି ପ୍ରଶାସନ।
ସୁବର୍ଣ୍ଣପୁର ଜିଲ୍ଲାର ନଦୀ ବାଲି ଉପରେ ବାଲି ମାଫିଆଙ୍କ ରାଜ। ଜିଲ୍ଲାର ଡୁଙ୍ଗୁରିପାଲି ବ୍ଲକର ଦିଗସିରା ଅଙ୍ଗ ନଦୀ ପଠାରେ ଖୁଲମଖୁଲା ଚାଲିଛି ବାଲି ଚୋରା ଚାଲାଣ। ସରକାରଙ୍କ ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ ହରିଲୁଟ ହେଉଥିବା ସତ୍ତ୍ୱେ କର୍ତ୍ତୃପକ୍ଷ ରହିଛନ୍ତି ନୀରବ। ଗାଁ କମିଟି ନାଁରେ ଟ୍ରିପ୍ ପିଛା 80 ଟଙ୍କାର ରସିଦ କାଟୁଛନ୍ତି, ହେଲେ ଏକଥା ଜାଣୁନି ପ୍ରଶାସନ। ଏହି କମିଟି କାହାର ପୃଷ୍ଠପୋଷକତାରେ ରୟାଲିଟି ଆଦାୟ କରୁଛନ୍ତି ତାହା ଏକ ବଡ଼ ପ୍ରଶ୍ନ। ଏନେଇ ବାରମ୍ବାର ଅଭିଯୋଗ ହୋଇଥିଲେ ବି ଫଳ ଶୂନ।
ଦିଗସିରା ମଣ୍ଡି ଘାଟରୁ ଅଙ୍ଗନଦୀରୁ ଯେନ୍ ବାଲି ଯାଉଛି, ଆମ ରାସ୍ତାଘାଟ କାଇଁ ଚାଲି ବୁଲି ପାରବାନି, ଧୂଳି ଉଡ଼ୁଛି ସବୁଆଡ଼େ। ତହସିଲଦାର ଆରୁ ଆର୍ କେତେ କହିଲେ ବି ଶୁଣବାର ନାହିଁ। ବେଆଇନ ଭାବେ ଚୋରା ଚାଲାଣ ହେଉଛି, ସେଥିଲାଗି ଆମେ ଆର୍ I office ଯିମୁ, ଘେରାଉ କରବାର ଅଛି।
ବାଲି ଯେଉଁ ନେଉଛନ୍ତି, ରାସ୍ତା ହେଉଛି ବେନିୟମ ରାସ୍ତା, ନିଜ ରାସ୍ତାରେ ନେଉଛନ୍ତି ଆମର ଏଇ ପବ୍ଲିକ ରାସ୍ତାରେ। ସେମାନେ ଆମର ଧାନ ସବୁ ଖରାପ ହେଉଛି, ଘର ଡଷ୍ଟ ଉଡ଼ୁଛି ଆଉ ଧୀରେ ଇଏ ହେଉଛି। ଆମେ ବିଡ଼ିଓ, ତହସିଲଦାର, ଆର୍ I ଏସବୁ କହିଛୁ, ଏମାନେ କିଛି ଆକ୍ଟିଭ ନେଉନାହାନ୍ତି। ସେଥିପାଇଁ ଆମେ ଆଜ୍ଞା ଆମର କିଛି କିଛି କରିବୁ। ଆମେ ସେଥିପାଇଁ ଆମେ ତହସିଲଦାର ଅଫିସକୁ ଘେରାଉ କରିବୁ। କାହିଁକି ଲାଗି?
ଜିଲ୍ଲାର ଦିଗସିରା, ଚେରୁପାଲି, ପହଣ୍ଡି ଆଦି ଅଞ୍ଚଳ ଦେଇ ଅଙ୍ଗ ନଦୀ ପ୍ରବାହିତ ହେଉଛି। ଏହି ନଦୀରେ ରହିଛି ବଡ଼ ବଡ଼ ଖାଦାନ। ପୂର୍ବରୁ ଚେରୁପାଲିଠାରେ ବାଲି ଚୋରା ଚାଲାଣକୁ ନେଇ ଅଗଲପୁର ତହସିଲଦାର ଚଢ଼ଉ କରି ଜରିମାନା ଆଦାୟ କରିଥିଲେ। ହେଲେ ପରେ ନୀରବ ହେଲା ପ୍ରଶାସନ। ଏବେ ଖୁଲମଖୋଲା ଚାଲିଛି ବାଲି ଚାଲାଣ। ସେପଟେ ପରିସ୍ଥିତିର ଅନୁଧ୍ୟାନ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଏଡିଏମ୍।
ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ତେଲକୁ ନିଜେ ମୁଇଁ ଲିଖିତ ଗୋଟେ ଦେଇଛେଁ ଯେ ଆଜ୍ଞା, ସେ ଚିରଟା କାଟିକିରି ବାଲି ଚୋରି ହଉଛେ ଆଉ ଆପଣ ଚିରଟା ବାନ୍ଧି ଦଉନ୍। କିନ୍ତୁ କଲେକ୍ଟର ହଁ ବୋଲି ଦଉଛନ୍, କିନ୍ତୁ କାମ କରବାର ଇଚ୍ଛା ନାଇଁନ। ତହସିଲଦାର ତ ଛାଡ଼ୁନ୍, କୌଣସି କଥାରେ ଆକ୍ଟିଭ ନାଇଁନ।
ଇରିଗେସନ୍ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର କୁହାଯିବ। ଯେଉଁ ଅଭିଯୋଗ ହେଉଛି, ଇରିଗେସନ୍ ଏମ୍ବାଙ୍କମେଣ୍ଟ ମଧ୍ୟ ଏହାଦ୍ୱାରା କ୍ଷତିଗ୍ରସ୍ତ ହେଉଛି। ଆମେ ଏକ୍ଜିକ୍ୟୁଟିଭ୍ ଇରିଗେସନ୍ ମଧ୍ୟ କହିବୁ, ସେ ଯାଇକରି ସେ ଜାଗାକୁ ଯାଇକରି ପରିଦର୍ଶନ କରିବେ ଏବଂ ନିଶ୍ଚିତ ଭାବରେ ଆମେ ବିହିତ ପଦକ୍ଷେପ ଗ୍ରହଣ କରିବୁ ଆଗାମୀ ଦିନରେ ଚୋରା ଚାଲାଣକୁ ରୋକିବା ପାଇଁ।
ସ୍ପଷ୍ଟ ଦିବାଲୋକରେ ଚାଲିଛି ବାଲି ଚୋରା ଚାଲାଣ। ସେପଟେ ରାଜସ୍ୱ ହରାଉଛି ପ୍ରଶାସନ। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
ବିଦ୍ୟାଳୟ ପରିସରରୁ ଦଣ୍ଡମୁକ୍ତ କରିବା ପାଇଁ ଘୋଷିତ ହୋଇଛି। ହେଲେ ପିଲାଙ୍କୁ ବ୍ୟକ୍ତିଗତ କାମରେ ଲଗାଇବା ସହ ଦୁଇ ଛାତ୍ରଙ୍କୁ ଜନୈକ ସିଆରସିସି ମାଡ଼ ମାରିଥିବା ଅଭିଯୋଗ ହୋଇଛି। ସୁନ୍ଦରଗଡ଼ ଲେଫ୍ରିପଡ଼ା ବ୍ଲକ ଡୁମାବାହାଲ ଗ୍ରାମର ବାସୁଦେବ ନୋଡାଲ ଉଚ୍ଚ ବିଦ୍ୟାଳୟ ଦୁଇ ଜଣ ଛାତ୍ର ବିଦ୍ୟାଳୟ ପାଖରେ ରହିଥିବା ଏକ ଦୋକାନକୁ ଜାତିଗତ ପ୍ରମାଣପତ୍ର ବାହାର କରିବା ପାଇଁ ଆସିଥିଲେ। ହେଲେ ଡୁମାବାହାଲ ସିଆରସିସି ଉକ୍ତ ପିଲାଙ୍କୁ ପୋଟଳ ଆଣିବା ପାଇଁ ପଠାଇଥିଲେ ବୋଲି ଅଭିଯୋଗ ହୋଇଛି। ପିଲାମାନେ ପୋଟଳ ଆଣିବାରେ ସାମାନ୍ୟ ବିଳମ୍ବ ହେବାରୁ ରାସ୍ତା ଉପରେ ଦୁଇ ଛାତ୍ରଙ୍କୁ ସମ୍ପୃକ୍ତ ସିଆରସିସି ମାଡ଼ ମାରିଥିବା ନେଇ ମାଡ଼ ଖାଇଥିବା ଛାତ୍ର ଓ ଜଣେ ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି। ସେପଟେ ଏହି ଅଭିଯୋଗକୁ ସିଆରସିସି ଅସ୍ୱୀକାର କରିଛନ୍ତି।
ରହ ତ କହିଲେ। CRC ଆଜ୍ଞା। ସେନକା କହିଲେ ବୋଲେ ରହୁ ରହ କହିଲା ବୋଲେ ଅଟକଲୁ ବୋଲେ ତାକେ ଧରଲେ ବୋଲେ ମୁଇଁ ଟିକେ ସାଇଡ଼୍ ଦେଇଗଲି। ସେନକା ଏଟାକେ ଜୁତା ପିନ୍ଧିଥିଲେ କାଁ ବୋଲେ ଇଟାକେ ପେଲାଲେ ଦୁଇ ତିନି ଥର। ସେନକା ଆଜି ଯାବୋ କହିଲା ମକେ ବୋଲେ ଗଲି। ସେନକା ପୁଟଲ ଆନି ଆଜି ବଟାଲେ ଦୁଇ କି ତିନି।
ତାପରେ ମୁଇଁ ଦେଖିଲି ଯେ CRCC ଯିଏ ଅଛନ୍ ଆମର୍, ସେ ତାଙ୍କର ସେ ଛୁଆର କଲର୍କେ ଧରିକିରି ପିଟୁଥିଲେ ଆଉ ଗୋଇଠା ମାରୁଥିଲେ। ବୋଲେ ତାର୍ପରେ ମତେ ଟିକେ ସେଟା ପସନ୍ଦ ନାଇଁ ଲାଗଲା ସାର୍। ତ ମୁଇଁ ଯେତେବେଳେ ସେ ଛୁଆକେ ପଚରାଲି ଯେ କାଁଜେ ତୋତେ ସେ ପିଟୁଥିଲା କି କହିଲେ, ବୋଲେ ନାଇଁ, ହମକେ ପୁଟଲ ଆନବାର୍ ଲାଗି ପଠାଉଥିଲେ ଆଉ ପିଟୁଥିଲେ, ଯା ପିଟିକରି ଯା ପୁଟଲ ଆନବୁ କହିକିରି ମତେ କହିଲା ସେ ପିଲାଟା।
ନି ମାରି ଆଜ୍ଞା। ସେଟା ସେ ଛୁଆମାନକେ ମୋର୍ ନିଜ ଛୁଆ, ମୋର୍ ତାଙ୍କର ବାପା ସଙ୍ଗେ ଆମର୍ କୁଲି କାମ କର୍ସି। ସେ ଛୁଆକେ ପୋଟଳ ଟିକେ 2 କେଜି ଆଣିବାର୍ ଲାଗି କହିଥିଲି, ଆଣିଲେ ଆଉ ଦେଇଦେଲି, ବାସ୍ ସେତିକି। ନି ମାରି ଆଜ୍ଞା, ମୁଇଁ ଜୁତା ତ ନି ପିନ୍ଧି।
ଲାତ୍ରେ ନି ମାରି?
ନି ମାରି ଆଜ୍ଞା। ଅଭିଯୋଗଟା ମୁଇଁ ଜାନି ଆଜ୍ଞା, ମୁଇଁ ଟୋଟାଲ୍ ନି ମାରି।
ଛତିଶଗଡ଼ ବିଧାନସଭା ନିର୍ବାଚନ ପାଇଁ ଚାଲିଛି ଦ୍ୱିତୀୟ ପର୍ଯ୍ୟାୟ ମତଦାନ। ଅପରାହ୍ନ 3ଟା ସୁଦ୍ଧା 45% ମତଦାନ ହୋଇଛି। ଅନେକ ଜିଲ୍ଲାରେ ଇଭିଏମ୍ରେ ତ୍ରୁଟି ଯୋଗୁଁ ଭୋଟିଂ ଆରମ୍ଭ ହୋଇପାରେ ନାହିଁ। ଅନେକ ସ୍ଥାନରେ ଇଭିଏମ୍ ଟ୍ୟାମ୍ପରିଂ ହୋଇଥିବା ନେଇ ବିରୋଧୀ କଂଗ୍ରେସ ଦଳ ପକ୍ଷରୁ ଅଭିଯୋଗ କରାଯାଇଛି। ଏନେଇ ଦଳର ବରିଷ୍ଠ ନେତା ପିଏଲ୍ ପୁନିଆଙ୍କ ନେତୃତ୍ୱରେ କଂଗ୍ରେସର ଏକ ପ୍ରତିନିଧି ଦଳ ମୁଖ୍ୟ ନିର୍ବାଚନ କମିଶନଙ୍କୁ ଭେଟି ଅଭିଯୋଗ କରିଛନ୍ତି।
ଆଜି ସକାଳୁ 72ଟି ବିଧାନସଭା ଆସନ ଲାଗି କଡ଼ା ସୁରକ୍ଷା ମଧ୍ୟରେ ଭୋଟ ଗ୍ରହଣ କରାଯାଉଛି। 19,296ଟି ମତଦାନ କେନ୍ଦ୍ରରେ ମତଦାନ ଚାଲିଛି। କାବର୍ଦ୍ଧାରେ ମୁଖ୍ୟମନ୍ତ୍ରୀ ରମଣ ସିଂ ନିଜର ମତଦାନ ସାବ୍ୟସ୍ତ କରିଛନ୍ତି। ଏହା ପୂର୍ବରୁ ନଭେମ୍ବର 12ରେ ପ୍ରଥମ ପର୍ଯ୍ୟାୟରେ 18ଟି ଆସନରେ ଭୋଟିଂ ହୋଇଥିଲା। ଡିସେମ୍ବର 11ରେ ଅନ୍ୟ 4ଟି ରାଜ୍ୟ ସହ ଏକାଠି ଫଳାଫଳ ଘୋଷଣା କରାଯିବ। ସିବିଆଇ ବନାମ ସିବିଆଇ ବିବାଦ ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା 29 ତାରିଖକୁ ଘୁଞ୍ଚାଇଛନ୍ତି ସୁପ୍ରିମକୋର୍ଟ। ସିବିଆଇ ନିର୍ଦ୍ଦେଶକ ଆଲୋକ ବର୍ମାଙ୍କ ମାମଲାର ଶୁଣାଣି 29 ନଭେମ୍ବର ପର୍ଯ୍ୟନ୍ତ ଘୁଞ୍ଚିଯାଇଛି। କୋର୍ଟ ଆରମ୍ଭରେ ପ୍ରଧାନ ବିଚାରପତି ରଞ୍ଜନ ଗୋଗୋଇ ନିର୍ଦ୍ଦେଶକଙ୍କ ଉତ୍ତର ଗଣମାଧ୍ୟମରେ ଲିକ୍ କିଭଳି ହେଲା ବୋଲି ଅସନ୍ତୋଷ ପ୍ରକାଶ କରିଥିଲେ। ସର୍ବୋଚ୍ଚ ନ୍ୟାୟାଳୟକୁ ପ୍ରଦାନ କରାଯାଉଥିବା ସିଲ୍ ବନ୍ଦ, କିନ୍ତୁ ଉତ୍ତର ଯଦି ଲିକ୍ ହୋଇପାରୁଛି ତେବେ ଏଭଳି ମାମଲାର ଶୁଣାଣିର ଆବଶ୍ୟକତା କ'ଣ ବୋଲି ପ୍ରଧାନ ବିଚାରପତି ପାଲଟା ପ୍ରଶ୍ନ କରିଥିଲେ। ସୁପ୍ରିମକୋର୍ଟରେ ସିଭିସି ଯେଉଁ ତଦନ୍ତ ରିପୋର୍ଟ ଦେଇଥିଲେ ତାର କପି ଆଲୋକ ବର୍ମାଙ୍କୁ ଦିଆଯାଇଥିଲା। କିନ୍ତୁ ଆଲୋକ ବର୍ମାଙ୍କ ନାମରେ ଲାଞ୍ଚ ଅଭିଯୋଗ ଆଣିଥିବା ତତ୍କାଳୀନ ସ୍ୱତନ୍ତ୍ର ନିର୍ଦ୍ଦେଶକ ରାକେଶ ଅସ୍ତାନାଙ୍କୁ ଗତ 16 ତାରିଖରେ ସିଭିସିଙ୍କ ରିପୋର୍ଟ କପି ପ୍ରଦାନ କରିବାକୁ ମନା କରିଦେଇଥିଲେ ସୁପ୍ରିମକୋର୍ଟ। ମହାରାଷ୍ଟ୍ରର ୱାର୍ଦ୍ଧାରେ ପୁଲଗାଁଓ ସେନାର ଅସ୍ତ୍ରଶସ୍ତ୍ର ଡିପୋରେ ବିସ୍ଫୋରଣ। ଏଥିରେ 6 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 10 ଆହତ ହୋଇଛନ୍ତି। ବିସ୍ଫୋରଣର କାରଣ ଜଣାପଡ଼ିନାହିଁ। ତେବେ ଫାୟାରିଂ ରେଞ୍ଜରେ ପୁରୁଣା ବିସ୍ଫୋରଣ ସାମଗ୍ରୀକୁ ନଷ୍ଟ କରିବା ପ୍ରକ୍ରିୟା ଚାଲିଥିବା ବେଳେ ବିସ୍ଫୋରଣ ହୋଇଥିବା ଆଶଙ୍କା କରାଯାଉଛି। ବିସ୍ଫୋରଣ ବେଳେ ସକାଳ ସିଫ୍ଟରେ କାମ କରିବା ପାଇଁ ଆସିଥିବା 40 ଜଣ ଉପସ୍ଥିତ ଥିଲେ। ମୃତକଙ୍କ ମଧ୍ୟରେ ସ୍ଥାନୀୟ ଗାଁର 3 ଜଣ ଥିବା ଜଣାପଡ଼ିଛି। ନାଗପୁରରୁ ପାଖାପାଖି 115 କିଲୋମିଟର ଦୂରରେ ଥିବା ଏହି ଡିପୋ ହେଉଛି ଏସିଆର ସବୁଠାରୁ ବଡ଼ ଅସ୍ତ୍ରଶସ୍ତ୍ର ଡିପୋ। ସାରା ଦେଶର ଗୋଳାଗୋଳି ଅସ୍ତ୍ରଶସ୍ତ୍ରର ଭଣ୍ଡାର ଏହିଠାରେ ହିଁ ରହିଛି। ଏହା ପୂର୍ବରୁ 2016ରେ ଏଠାରେ ବଡ଼ ବିସ୍ଫୋରଣ ହୋଇଥିଲା, ଯେଉଁଥିରେ 16 ଜଣ ଯବାନ ଶହୀଦ ହୋଇଥିଲେ।